ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହାଁ ସବୁ କଲେ, ତାଙ୍କ ଘରେ ବି ସାର୍ ରାଜି ଥିଲେ। ସବୁ ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି, ସବୁ କରିଛନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ପରକୀୟା ପ୍ରୀତି ପ୍ରଭାବରେ ଦୁଇଟି ଶିଶୁ ହୋଇଛନ୍ତି ବେସାହାରା। ଆଜିର ସମାଜରେ ପରକୀୟା ପ୍ରୀତି ଏକ ପ୍ରଭାବଶାଳୀ ପରିସ୍ଥିତି ସୃଷ୍ଟି କରିଛି। ପରପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ପଛାଉନାହାନ୍ତି ବିବାହିତା ସ୍ତ୍ରୀ। ଭୁଲି ଯାଉଛନ୍ତି ପରମ୍ପରା, ସାମାଜିକ ରୀତିନୀତି।
ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ। ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ତମେ ରାଜି ହେଲ ତ ଗଲ?
ମୁଁ ରାଜି ଅଛି, କିନ୍ତୁ ଦୁଇ ଜଣଙ୍କର ଭୁଲ ଯେହେତୁ।
ଖାଲି ସେତିକି ନୁହେଁ, ଜନ୍ମ ଦେଇଥିବା ସନ୍ତାନକୁ ମଧ୍ୟ ପରପୁରୁଷ ପାଇଁ ଦୂରେଇ ଦେଉଛନ୍ତି। ଭୁଲି ଯାଉଛନ୍ତି ପବିତ୍ର ମା ପୁଅର ସମ୍ପର୍କକୁ। ହଁ ଆଜ୍ଞା, ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗ୍ରାମରେ।
ତ ବର୍ତ୍ତମାନ ଯେଉଁ ପିଲା ସାଥିରେ ଯାଇଥିଲେ ଆମ ୱାଇଫ୍, ସେ ପିଲା ବର୍ତ୍ତମାନ ବି ମୋ ପିଲାଙ୍କୁ ରଖିବା ପାଇଁକା ରାଜି ନାହିଁ। ତ ବର୍ତ୍ତମାନ ଆମ ୱାଇଫ୍ ବି ତାଙ୍କ ସାଥିରେ ରହିବା ପାଇଁ ବାଧ୍ୟ ହୁଏ, ଯେହେତୁ ମୁଁ ରଖିବି ନାହିଁ ତାଙ୍କୁ। ମୋ ପିଲାର କ'ଣ ଦାୟିତ୍ୱ ଭଲ ମନ୍ଦ ସେଇଟା ଥାନା ବିଚାର କରିବେ, ପିଲା କାହା ପାଖରେ ରହିବ। ବିକ୍ରାନ୍ତ ସ୍ୱାଇଁ ବ୍ୟକ୍ତି ଜଣଙ୍କ ସହିତ ଯାଇଥିଲେ, ଆଠଗଡ଼ ତାଙ୍କ ଡିଷ୍ଟ୍ରିକ୍ଟ ପିଲା ଘର, ବିକ୍ରାନ୍ତ ସ୍ୱାଇଁ ତାଙ୍କ ନାଁ। ତାଙ୍କ ସହିତ 9 ମାସ ହେଲା ଯାଇଥିଲେ।
ଏହି ଗ୍ରାମର ମନୋରଞ୍ଜନ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟା ମହାରଣା ଆଜକୁ 15 ବର୍ଷ ତଳେ ଢେଙ୍କାନାଳ ଜିଲ୍ଲା ନଡ଼ିଆଳି ଗ୍ରାମ ମହେନ୍ଦ୍ର ମହାରଣାଙ୍କୁ ପ୍ରେମ ବିବାହ କରିଥିଲେ। ମହେନ୍ଦ୍ର ଜଣେ ଟ୍ରକ୍ ଡ୍ରାଇଭର। ମହେନ୍ଦ୍ର କୁହନ୍ତି, ଏହି ସମ୍ପର୍କ ଏକ ରଙ୍ଗ ନମ୍ବରରୁ ହୋଇଥିଲା, କିନ୍ତୁ ବାହାଘର ପରେ ଦାମ୍ପତ୍ୟ ଜୀବନ ବେଶ୍ ଖୁସିରେ ଥିଲା। ଦୁଇଟି ସନ୍ତାନଙ୍କ ବାପା ମା ମଧ୍ୟ ହୋଇଥିଲେ। କିନ୍ତୁ ହଠାତ୍ ସେହିପରି ଆଉ ଏକ ପୁରୁଷ ସହିତ ରଙ୍ଗ କନେକ୍ସନ୍ ହୋଇଥିଲା ମହେନ୍ଦ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର। ଆଉ ଚାହୁଁ ଚାହୁଁ ପ୍ରେମ ପ୍ରେମରୁ ସମ୍ପର୍କ ଅତି ନିବିଡ଼ ହୋଇଯାଇଛି। ଏଭଳି ନିବିଡ଼ ସମ୍ପର୍କ ଲକ୍ଷ୍ମୀପ୍ରିୟା ଆଉ ତାଙ୍କ ସ୍ୱାମୀ ଓ ପିଲାମାନଙ୍କୁ ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି। ଖାଲି କହୁଛନ୍ତି, ମୋର ମୋ ପ୍ରେମିକ ଦରକାର।
ତମେ କ'ଣ
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହାଁ ସବୁ କଲେ, ତାଙ୍କ ଘରେ ବି ସାର୍ ରାଜି ଥିଲେ। ସବୁ ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି, ସବୁ କରିଛନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ତାଙ୍କର ପାଖରେ ରହିବ?
ଆଜ୍ଞା।
2 ଦିନ ତଳେ ଲକ୍ଷ୍ମୀ ତାଙ୍କ ପ୍ରେମିକ ରୋମିଓ ବିକ୍ରାନ୍ତଙ୍କ ସହ ଆସି ଲକ୍ଷ୍ମୀପ୍ରିୟାଙ୍କ ବାପଘର ଝାଡ଼ଲିଙ୍ଗରେ ରହିଥିଲେ। ଆଉ ତାଙ୍କ ସ୍ୱାମୀ ମହେନ୍ଦ୍ର ବିଶେଷ ସୂତ୍ରରୁ ଖବର ପାଇ ନିଜ ଶ୍ୱଶୁର ଘରେ ପହଞ୍ଚି ଦୁଇ ଜଣଙ୍କୁ ଦେଖିଥିଲେ। ଆଉ ଗ୍ରାମବାସୀମାନଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ। ଗ୍ରାମବାସୀ ମଧ୍ୟ ରୋମିଓ ବିକ୍ରାନ୍ତଙ୍କୁ ପଚରାଉଚରା କରିଥିଲେ।
ବହୁତ ଝାମେଲା ଘାଣ୍ଟି ହେଇଛି, ବହୁତ ମାନେ ଲୋକ ଛିଛା କରି କହିନ୍ତି। ଆଉ ତେଣୁ କରିକିରି ରାତିରେ 1 2ଟାରେ କି 3ଟାରେ ଆସିକିରି ସେ ନେଇକି ଯାଇଛନ୍ତି ଭାରି ସେ ପୁଅକୁ। ଆଗ ଯିଏ ବିବାହ ହେଇଥିଲା ସିଏ ତ ନାହିଁ କରୁଛନ୍ତି ମୁଁ ନେବିନି ବୋଲି। ତେଣୁ କରିକିରି ଯିଏ ପଛରେ ବିବାହ ହେଇଛି, ତାକୁ ଭଲ ପାଇଁ ନେଇଛି, ସିଏ ନେବେ ବୋଲି କହୁଛନ୍ତି ଆଉ ସିଏ ନେବେ। ଆଉ ପାଖରେ ନାହିଁ, ଆମକୁ ଲାଗୁନି।
ହଁ, ଆଉ ତାହେଲେ ସେ କୁଆଡ଼େ ଗଲା?
ସିଏ ଖସି ଯାଇଛି।
ଏ ଝିଅ ଏବେ କ'ଣ କରିବ?
ଏ ଝିଅ କହୁଛି ମୁଁ ସେ ଟୋକା ହାତରେ ଯିବି ବୋଲି। ତେଣୁକରି ସେ ଟୋକା ହାତରେ ଯିବ, କ'ଣ କରିବ।
ଆଠଗଡ଼ରେ ବିକ୍ରାନ୍ତଙ୍କ ପରିବାର ଆସି ଅସ୍ତରଙ୍ଗ ନୂଆଗଡ଼ ଥାନାରେ ଜଣାଇ ନିଜ ପୁଅ ବିକ୍ରାନ୍ତଙ୍କୁ ସେ ଗ୍ରାମରୁ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ନିଜ ସ୍ତ୍ରୀର ଏଭଳି ଘୃଣ୍ୟ କାମ ପାଇଁ ମହେନ୍ଦ୍ର ଆଉ ତାଙ୍କୁ ନିଜର କରିବାକୁ ଚାହୁଁନାହାନ୍ତି। ନିଜର କଅଁଳା ପିଲାମାନଙ୍କୁ ନେଇ ଏକୁଟିଆ ସଂସାର କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ବର୍ତ୍ତମାନ ମୋ ୱାଇଫ୍କୁ ମୁଁ ରଖିପାରିବିନି। ସେ ଯେହେତୁ 9 ମାସ ଯାଇଛି ମୋ ପିଲାଙ୍କୁ ଛାଡ଼ିକି, ମୁଁ ରଖିପାରିବି ନାହିଁ। ତେଣିକି ମୋ ସ୍ତ୍ରୀକି ମୁଁ ଡିଭୋର୍ସ ଦେବି। ବର୍ତ୍ତମାନ ଆମ ୱାଇଫ୍ ସିଏ ତାଙ୍କର ଯାହା କହିବେ।
ତାଙ୍କ ପତ୍ନୀ ମଧ୍ୟ ସବୁ ମାନବିକତା ଭୁଲି ଏବେ ନିଜ ପ୍ରେମିକ ସହିତ ସଂସାର କରିବାକୁ ଜିଦ୍ ଧରିଛନ୍ତି। ହଁ ଆଜ୍ଞା, ଏ ଯୁଗ ଆଜି ପରକୀୟା ପ୍ରୀତିର ଗର୍ଭରେ ଲୀନ। ମହାପୁରୁଷମାନଙ୍କ ଲେଖା କେବେ ବି ଭୁଲ ହେବନି। ଯାହା ପୂର୍ବପୁରୁଷରୁ ମହାପୁରୁଷମାନେ କହି ଆସିଛନ୍ତି, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି। ପରପୁରୁଷର ଛୁଆଁ ଏଭଳି ଯେ ଲକ୍ଷ୍ମୀପ୍ରିୟା ଭୁଲିଗଲେ ସାତ ଜନ୍ମର ସମ୍ପର୍କ। ବେଦୀ ନିଆଁକୁ ସାକ୍ଷୀ ରଖି ଯାହା ହାତ ଧରି ବାହା ହୋଇଥିଲେ, ତାଙ୍କ ହାତ ବି ଛାଡ଼ିଦେଲେ। ସବୁ ଶେଷରେ କିପରି ଗୋଟିଏ ମା ନିଜ ଜନ୍ମିତ ପିଲାଙ୍କୁ ଛାଡ଼ି ଦେଇପାରେ, ଏକଥା କହିଲେ ଆଖିରୁ ଲୁହ ତ ଆସିଯିବ, କିନ୍ତୁ ଏଭଳି ସ୍ତ୍ରୀକୁ କିପରି ଉପହାର ଦିଆଯିବ ତାହା କଳ୍ପନା କରିବା ବି ଅସମ୍ଭବ। ଏଭଳି ନାରୀଙ୍କ ପାଖରେ ବିବାହଘର ଏକ ନାଟକ।
ଆଉ ନିଜ ରକ୍ତର ସନ୍ତାନ ବି ଗୋଟେ ଗୋଟେ କଣ୍ଢେଇ। ସେଇଆ ନୁହେଁ ତ ଆଉ କ'ଣ ହୋଇପାରେ? ଏବେ ମହେନ୍ଦ୍ରଙ୍କ ପାଇଁ କେବଳ ପ୍ରଭୁ ଜଗନ୍ନାଥ ହିଁ ସାହା ଭରସା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।